Friends, good morning, welcome to our new vlogs. ବର୍ତ୍ତମାନ ସକାଳ ପ୍ରାୟ 5:30 ହେଇଛି। ଆଉ ଏବେ ମୁଁ ଉଠିଲି, କାହିଁକିନା ସିଲୁଙ୍କର ଆଜି ବହୁତ କାମ ଥିଲା, ମୋତେ ଡାକି ଦେଇଛନ୍ତି। ଆଉ ମୁଁ ଉଠିକି ଏବେ ଆସିଲେ ଦେଖିବା କ'ଣ କରୁଛନ୍ତି ସିଲୁ। ସିଲୁ ଆସିକି ଗାଧୋଇ ସାରିଲଣି? ଗାଧୋଇ ପୂଜା ଆରମ୍ଭ କଲଣି? ଆଜି ହେଉଛି ପ୍ରତିଥର ଭଳିଆ ଆଜି ବି ସିଲୁ ମାଣବସା ଗୁରୁବାର। ଆଜି ଖାଲି ଲକ୍ଷ୍ମୀ ପୂଜା ହେଉଛନ୍ତି। ହୁଁ। ହୁଁ, ଠାକୁରଙ୍କୁ ଗାଧେଇ ଦେବ ବର୍ତ୍ତମାନ ତ। ନା, ଟିକେ ଗାଧେଇ ଦିଅ ଠାକୁରଙ୍କୁ ଟିକେ। ଠାକୁର ଶୀତ କରୁନଥିବ ନା? ହୁଁ, ତ ସକାଳୁ ସକାଳୁ ମନ କହୁଛି ନା ଠାକୁରଙ୍କୁ ନେଇ ଗାଧେଇ ଦେବ। ମୋତେ ଯେଉଁ କଷ୍ଟ ହେଲା ଉଠିବା ମୁଁ ଜାଣିଛି। ପୃଥିବୀରେ ଏ କଷ୍ଟ କାହାକୁ ନ ମିଳୁ, ସକାଳୁ ସକାଳୁ ଉଠିବା।
ମୁଁ ଉଠିଲି କେତେବେଳେ କହିଲ? ତାକୁ ଦେଖାଉନା।
ସେ କିଏ ବସୁଛି କୁହ?
ହଁ, ସିଏ ଆଣ୍ଠୁଆ ଗୋପାଳ।
ଆଣ୍ଠୁଆ ଗୋପାଳ।
ତମେ ଚିହ୍ନିନ ଠାକୁରଙ୍କୁ?
ନା ବା।
ଅଗୁରୁ ଟିକେ ଆଣେ। ଟାଇମ୍ ଥିଲା ଠାକୁର ପୂଜା କରିବା ଭଲ ଲାଗେ।
କଣ ଅଙ୍ଗୁର ନବ କୋଉଠୁ?
ଅଗୁରୁ, ଅଗୁରୁ।
ଅଗୁରୁ କ'ଣ? ଏଇଟାକୁ ଅଗୁରୁ କହିବି ଏ ବାସ୍ନା ହବ।
ହଁ।
ଏଟା ସମସ୍ତଙ୍କର ଥାଏ।
ଠାକୁର ବି ଆସିବା ଦରକାର ନା ନାଇଁ?
ଆଉ ଟିକେ ଛିଞ୍ଚି ଦିଅ ଠାକୁରଙ୍କୁ। ବର୍ତ୍ତମାନ ଡିଅ ମରା ହଉଛି। ତ ମାରି ଚାଲ।
ହଁ, ମୁଁ ପୂଜା କରୁଛି ବୁନୁ।
ମତେ ଚନ୍ଦନ ମାରିଦେଲା।
ହଁ, ତମକୁ ମାରିଦେବି।
ଚନ୍ଦନ ନାଇଁ ଏବେ ତମେ ଚନ୍ଦନ ଲଗେଇବ ନା ଗାଧେଇଛ? ତମେ ଗାଧେଇଛ ନା ବାବା ଗୁଡୁ?
ଆଜି ଖଦିନ ଭୋଗ।
ଗୁଡୁ ବି ଉଠି ଯାଇଛି, ସକାଳୁ ପଳେଇ ଆସିଛି।
ମେଇ ଲଗେଇ ହେଇଛି।
ହଁ, ଲଗେଇଦେବି। ତମେ ଏଥିରେ ଛୁଅନି, ତମେ ଗାଧେଇନ ଠାକୁର ନ ଗାଧେଇଲେ କିଛି ନାହିଁ। ତମେ ଛୁଅନି, ବାବା ପାଖରେ ବସିଥାଅ, ମତେ ହଇରାଣ କରିବ।
ଗୁଡୁ ଜାଣା ଦେଖ ଗୁଡୁ, ତମେ ଭିତରକୁ କାହିଁ ଯାଉଛ? ଗୁଡୁକୁ ଚନ୍ଦନ ଲଗେଇ ଦଉଛନ୍ତି।
ଯା ବାବାକୁ ଦେଖିବି।
ଦେଖିବା, ଦେଖିବା, ଦେଖିବା। ଗାଧେଇନ, ଚନ୍ଦନ ଲଗେଇଦେବ।
ଏଇଟା ଦେଖ।
ହୁଁ। ହୁଁ।
ଚନ୍ଦନ ଦେଖାଉନି କି?
ଯାଅ।
ଟିକେ ଉଠିଗଲା, ନେଇଦେ, ଧୋଇକି ନେଇ ଆସିବି। ମତେ ଛୁଇଁବନି।
ସେଠୁ ଗଲେ ଏବେ ଠାକୁରଙ୍କ ପାଇଁ ପାଣି ଆଣିବି, କାହିଁକିନା ପାଣି ଆଣିବା ପାଇଁ ତଳକୁ ହିଁ ଯିବାକୁ ପଡ଼ିବ। ଠାକୁରଙ୍କୁ ସଜେଇ ଦେଇଛନ୍ତି ସେଠୁ। ସବୁ ଧୋଇ ଧୋଇ ନେଇଗଲ।
ଧୋଇ ବୋଉ ରଖିଥିଲା, ଇଏ ପୁଅ ତାକୁ ଆଉଥରେ ଛୁଇଁଥିଲା।
ସତରେ ଗାଧେଇଛ?
ହଁ।
ସତରେ ଗାଧେଇ ପାରିଲ ସକାଳୁ?
ହଁ, ମିଛରେ। ତମେ ତ ସବୁଦିନ ଗାଧଉନ, ମୁଁ ତ ସବୁଦିନ ଗାଧଉଛି ନା। ଆଜି ତ ଗଲେ ମ୍ୟାଡ଼ାମ ଟିକେ ଲେଟ୍, ଯୋଉଦିନ ମାଣବସା ଦିନ 3ଟା ରାତିରୁ ଗାଧଉଥିଲି।
ଫାଷ୍ଟ।
ହୁଁ, ଅବଶ୍ୟ ଆଜି ଏତେ ଶୀତ ବି ନଥିଲା।
ମେନ୍ କଥା ହେଉଛି, ବେଡ଼ରୁ ଉଠିଲା ବେଳେ ଶୀତ, ଆଉ ଶୀତ ନାହିଁ।
ହୁଁ, ବେଡ଼ରୁ ଉଠିଲା ବେଳେ ହିଁ ଶୀତ। ଠାକୁର ବାସୁଛନ୍ତି ନା ଭଲ?
ବଢ଼ିଆ ବାସୁଛନ୍ତି। ମାନେ ଅଗୁରୁ କ'ଣ ସେଟା, ଅଗୁରୁ ପକେଇଲେ ଆସିବ ପୁରା। ସେ ଲୁଡି ଆସି ଲଗେଇ ପାରୁନାହାନ୍ତି, ଚେଷ୍ଟା କରି ଲଗେଇଛନ୍ତି।
କେତେ ଚେଷ୍ଟା କରିବ? ଥରେ ତ ଲଗେଇଲି, ଆଉ ଥରେ ହେଲା ଲଗେଇଲି, ଆଉ ଚେଷ୍ଟା କରି ତମେ ଯୋଉ କଥା କହିବ ନା। ଦୀପରୁ ଦୀପ ଲଗା।
ତିନିଟା ଦୀପ କାହିଁକି?
ତିନିଟା ଦୀପ ହଉଛି ଲକ୍ଷ୍ମୀଙ୍କ ପାଖରେ ଗୋଟେ ଦୀପ, ଆଉ ନାରାୟଣ ପାଖରେ ଦୀପ ଗୋଟେ ଦିଆ, ଆଉ ହଉଛି ବୈଦ୍ୟନାଥଙ୍କୁ ଦୀପ ଦିଆ।
କି ଭୋଗ? ଛେନା। ଏଟା ଲକ୍ଷ୍ମୀ ପାଇଁ ସ୍ୱତନ୍ତ୍ର ପଡ଼ ଲଗା ନା?
ଛେନା।
ଆଉ?
ଗୁଡ଼।
ଛେନା ଗୁଡ଼।
କଦଳୀ। ମୁଁ କାଲି ଆଣିଥିଲି ପା ଆସିଲା ରାତିରେ। ନା, ତମକୁ ଆଣିଥିଲି, ତମର ତ।
ମୁଁ କାହିଁକି ଆଣିବି? ତମର ସବୁଦିନ ପ୍ରାୟ ମାର୍କେଟ ଯାଉଛୁ, ନେଇ ଆସୁ।
ତମେ ସହିପାରୁନ ଗଲା ବେଳକୁ।
ମୁଁ ଟିକେ ସହିବା ଟିକେ କମ୍। ବର୍ତ୍ତମାନ ଛେନା ଗୁଡ଼ କଦଳୀ, ଛେନା ଗୁଡ଼ କଦଳୀ ଚକଟା ହେଉଛି।
ସବୁ ଠାକୁରଙ୍କୁ ରଖିଦିଏ।
ଦେଖନ୍ତୁ, ବର୍ତ୍ତମାନ କେତେଟା ଜାଗା ପ୍ରିପେୟାର ହେଉଛି। ସ୍ୱତନ୍ତ୍ର ସବୁ ଠାକୁରଙ୍କ ଅଲଗା ଅଲଗା କରୁଛ ସବୁ।
ଇଏ ହେଉଛି ବେଲ ଗଛ।
ବେଲ ଗଛ ମୁଁ ନେଇଯିବ, ଆଚ୍ଛା।
ଇଏ ହେଉଛି ଚଉରା ପାଖ। ଇଏ ହେଉଛି ଆରସା ଗଛ।
ଏଇଟା ଗୋଟେ।
ଆରସା ଗଛକୁ ଯିବନି। ଆରସା ଗଛ ମାନେ ଖାଇବେନି, କେବଳ ଧଳା, ତାଙ୍କର କେବଳ ଛେନା ଖାଇବେ, ସେ ଧଳା ତାଙ୍କ।
କେବଳ ଧଳା ଆଇଟମ୍ ନା ହ୍ୱାଇଟ୍ ହ୍ୱାଇଟ୍ ପୁରା ପ୍ଲେନ୍ ଛେନା ତାଙ୍କର ନା?
ଏଇ 10ଟା ମାନେ ଠାକୁର ଲକ୍ଷ୍ମୀ ପାଖରେ 10 ଗୁଡ଼ କରି ଭୋଗ କରନ୍ତି।
10ଟା ହେଇଗଲା। 10 ଭାଗରେ ବିଭକ୍ତ କରୁଛ ନାଇଁ?
ସେଠି 10ଟା ନା?
ଗଣିବାକୁ ପଡ଼ିବ। 10ଟା ହେଇଛି, ଠିକ୍ ଅଛି।
ଭୋଗ କାଳେ ଭୁଲ ହେଇଯିବ।
ନା, ତମେ କରିବ ଭୁଲ କେମିତି ହେବ କହିଲ? ତମକୁ ଏକ୍ସପିରିଏନ୍ସ ହେଲଣି ନା। ହୁଁ।
ଥଣ୍ଡା ପ୍ରବଳ, ସକାଳୁ ଗାଧେଇଛ, ଥଣ୍ଡା ଦେଇଛି ନା?
ଏ କଦଳୀଟା ରଖ, ଗୁନୁ ପାଇଁ ନେଇଯିବ।
ଏଇଟା ରଖାହେଲା ଗୁଡୁ ପାଇଁ କଦଳୀ, କାହିଁକିନା ଏଟା କଦଳୀ ନ ରଖା ହେବ, ସେ ସିଧା ଠାକୁରଙ୍କୁ ଆସିବ, ଏଇଠି ପଶିବ, ନେଇକି ପଳେଇବ।
ସେ ଟିକେ କଦଳୀ ଭଲ ପାଏ ଖାଇବାକୁ।
ଏବେ କ'ଣ କରିବ?
ଆଉ ଟିକେ କରିଦେବି।
ତାପରେ ଆଉ ଯେଉଁ ଲକ୍ଷ୍ମୀ ପୁରାଣ ପଢ଼ା ହଉନି ଗୋଟେ?
ହଁ, ପଢ଼ା ହବ।
ହୁଁ।
ଆଉ ଟିକେ ଗଲେ ଚଉରା ପୂଜା କରି ସାରିଲା ପରେ।
ଠାକୁରଙ୍କ ଘରେ ପୂଜା ସରିଯାଇଛି, ଏବେ ଯିବା। ଏବେ କେଉଁଠିକି ଯିବା ସିଲୁ?
ଚଉରା ପୂଜା କରିବି।
ଚାଲ, ଏବେ ଚଉରା ପୂଜା ହେବ ଆଉ ବେଲଗଛ ପୂଜା ହେବ। ମୁଁ ତାଙ୍କ ପାଖରେ କାହିଁକି ନା ଅଛି, କାରଣ ସକାଳୁ ପ୍ରବଳ ମାଙ୍କଡ଼। ଏଟା ପୁରା ଖୋଲା, ସାଇଡ଼ଟା ଉପରଟା ପୁରା ଖୋଲା ଅଛି। ଏପଟେ ମାଙ୍କଡ଼ ସିଧା ପଳେଇ ଆସିବେ। ସିଲୁ ଡରିକି ପୁରା ଛାନିଆ ହେଇଯାଇଛନ୍ତି। ଏଟା ମୋତେ ସକାଳୁ ଉଠେଇକି ଜବରଦସ୍ତ ନେଇ ଆସିଛନ୍ତି ଆଜି। ଆଉ ମୁଁ ଜବରଦସ୍ତି ଆଣିଛ, ମୁଁ ସକାଳୁ ଉଠେ ନା କେବେ। ହଁ, ମଙ୍କି ହନୁ ଆ ଏଠି ଦେଖୁଥିବେ ମାଙ୍କଡ଼ ଗୁଡ଼ା ବୁଲୁଛନ୍ତି। ସକାଳ ହେଲା ମାନେ ତାଙ୍କର ଉତ୍ପାତ ହେବ ଏଠି, କାରଣ ଆମ ଗାଁ ଏଠି ସହରରେ ସେ ମାଙ୍କଡ଼ ନଥାନ୍ତି ବିଶେଷ। ଗାଁରେ କିନ୍ତୁ ସବୁଦିନ ସକାଳ ହେଲେ ମାଙ୍କଡ଼ ପଳେଇ ଆସିବେ। ଏଇଠି ହେଲା ଗୋଟେ। କେତେ ମାଙ୍କଡ଼ ଆଜି! ମାଙ୍କଡ଼ ଆସିଲେ ବାଣ ରଖାହେଇଛି, ବାଣ ଫୁଟାଯାଏ। ବାଣ ଫୁଟିଲେ ସେ ଦୌଡ଼ିବେ। ଦେଖନ୍ତୁ, ଗୋଟେ ମାଙ୍କଡ଼ ଆସିଛି, ଆମେ ବାହାରେ ବସିଛି ତ ସେ ଏଇଟା ବଡ଼ ମାଙ୍କଡ଼ଟା, ବାହାରକୁ ଯିବାକୁ ଡର ଲାଗୁଛି। ଚାଲିଲା। ସକାଳ ହେଲେ ଆସିଲେ ଉତ୍ପାତ ହେବେ ପୁରା।
କଣ ଖାଇ ପକେଇଲାଣି?
କ'ଣ ଖାଉଛି? ସେ ପୂଜା କରିକି ଫେରିଲେଣି। ପୂଜା ସରିଗଲା ପୁରା? ଏବେ କାମ ନାହିଁ ଆଉ କିଛି?
କାମ ନାହିଁ, ଯାଉଛି ପୁଅକୁ।
ବର୍ତ୍ତମାନ ପୁଅର ଦାୟିତ୍ୱ କିଛି ବୁଝା ହେବ, ପୁଅ କାମ କରାହେବ। ଦାନ୍ତ ଗୋଟେ କ'ଣ ଘଷିବ?
ଦାନ୍ତ ଘଷିବନି ସେ। ତମେ ବି ଦାନ୍ତ ଘଷୁଛ?
ମୁଁ ବି ଘଷା ଛାଡ଼ିଦେବି ତାପରେ।
ନା, ନ ଘଷ। ଦାନ୍ତ ଘଷେନି କି ପୁଅ ଦାନ୍ତ ନ ଘଷେ।
ହୁଁ, ତମ ଦାନ୍ତ ଘଷୁଛ ଦେଖିବା।
କହି।
ଦାନ୍ତ ଘଷିଲେ ପ୍ରମାଣ କେତେ ଦେଇପାରିବ?
ପ୍ରମାଣ କ'ଣ ଦେବି?
କ'ଣ କେମିତି ଘଷିଲେ ଦାନ୍ତ?
କେମିତି ଦାନ୍ତ ଘଷିଲି?
ତମେ ତ ସକାଳୁ ଉଠି ଯାଉଛ, ମୁଁ ଉଠିନଥିବି, ଦାନ୍ତ ଘଷିଲେ ମୁଁ ଜାଣିବି କେମିତି?
ତମେ କ'ଣ କହିବି ଆଉ? ତମେ ଉଠିକି ତମେ ଲୁଚିକି ଦେଖୁନ ଦାନ୍ତ ଘଷୁଛି ନା ନାଇଁ। କରୁଛି।
ତମେ ସକାଳୁ କୁଆଡ଼େ ଯାଇଥିଲ? ତମେ କୁହ।
ଏ ସକାଳୁ ପଳେଇଲାଣି, ବୋଉ ପାଖକୁ ପଳେଇଲାଣି। ସକାଳୁ ବୋଉ ପାଖକୁ ପଳେଇଛି।
ସେଠି କୁଆଡ଼େ ଯାଉଛ? ସକାଳୁ କୁଆଡ଼େ ଉଠିକି ଯାଇଥିଲ କୁହ।
କର।
ଏମିତି କ'ଣ କହୁଛ?
ହଁ।
କି ଭାଷା?
ଓହୋ।
ଗୁଡୁ କେତେ ଦୁଷ୍ଟ ହଉ ଦେଖନ୍ତୁ। ମୁଁ କାମ ସରିଲା ବର୍ତ୍ତମାନ ତ ଗୁଡୁକୁ ଧରି ଟିକେ ବୁଲଉଛି ବାହାରେ, କିନ୍ତୁ ସିଏ ପାଟି ବନ୍ଦ କରୁନି, କଣ୍ଟିନ୍ୟୁ ଖାଲି ଚଲେଇଛି। କ'ଣ ତମେ କହୁଛ?
ଓହୋ।
ଓହୋ କ'ଣ? ମୋତେ ବୁଝା, ଓହୋ ମାନେ କ'ଣ? ହୁଁ।
ଓହୋ।
ହୁଁ, ତମେ ଖାଇଲନି ବାବା? କ'ଣ ଖାଇଛ?
ମୁଁ
କ'ଣ ଖାଇଛ କହିଦିଅ।
ଛତୁଆ ଖାଇ।
ଛତୁଆ ଖାଇସାରିଲଣି? ରହିଥାଉ, ଓହ୍ଲା।
ବାବା ଠିଆ।
କେଉଁଠି? ମୁଁ ନା ମୁଁ ଏଇ ଦେଖ, ସାଙ୍ଗେ ସାଙ୍ଗେ କାକୁରୁ ପଳଉଛି। ତ ଜିଭଟା କାହିଁ ଦେଖୁଛ?
ଓହୋ।
ଓହୋ ମାନେ କ'ଣ କହିଦିଅ।
ଏମିତି ଇଏ ପଟକୁ।
ତ ଗୁଡୁ ବହୁତ ଦୁଷ୍ଟ ହେଉଛି। ଏବେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।